ଦେଖନ୍ତୁ, ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇବ, ମୁଁ କ'ଣ କରିବି? ମୁଁ ଆଉ ଜୀବନ ରଖିବି, ମୁଁ ମରିଯିବି।
ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଉମଜା ଗ୍ରାମର କୁଞ୍ଜବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୂଇ ଗ୍ରାମର ଦେବ କୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁ କନ୍ୟା ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହ ସ୍କୁଟି ଗାଡ଼ି ମଧ୍ୟ କିଣି ଦେଇଛନ୍ତି। ତେବେ ଗତ 2 ଦିନ ତଳେ କୁଞ୍ଜବିହାରୀଙ୍କ ଦେହ ଅସୁସ୍ଥ ହେବାରୁ କଟକ ବଡ଼ ମେଡିକାଲକୁ ଯିବା ପାଇଁ ସ୍ତ୍ରୀ ଦୀପିକାରାଣୀ ନିଜର ସ୍କୁଟିରେ ସ୍ୱାମୀଙ୍କୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀଙ୍କୁ ମେଡିକାଲ ପଠାଇ ଦୀପିକାରାଣୀ ଆଉ ଘରକୁ ଫେରି ନଥିଲେ। ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ ଅପରାହ୍ନରେ ଦୀପିକାରାଣୀ ଫୋନ ରିସିଭ କରି ସେ ଅନ୍ୟ ଜଣେ ଯୁବକକୁ ବାହା ହୋଇଥିବା ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡ଼ମିସନ ହୋଇ ସ୍ତ୍ରୀ ସହିତ ଫୋନରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ହୋଇଥିଲେ। ବାଲିଆପାଳରୁ ବାପା ମା ମଧ୍ୟ ଫୋନରେ ଅନ୍ୟତ୍ର ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀଙ୍କୁ ବହୁ ଖୋଜାଖୋଜି କଲା ପରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରୁ ଉଭୟ ପ୍ରେମିକ ଓ ପ୍ରେମିକାକୁ ଉଦ୍ଧାର କରି ଆଇନସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋରରେ ଧରିଛି।
ମାନେ କିଛି ୟାଙ୍କୁ ମାନେ ଭଲ ପାଇବାକୁ ପାଉଥିଲି ବାସ୍, କିଛି ୟାଙ୍କ ମାନେ ବାହା ହବା କଥା କିଛି ନଥିଲା।
ବାହାଘର ଆଗରୁ ନା ବାହାଘର ପରେ?
ଇଏ ହେଇଯିବ।
କେବେଠୁ ଭଲ ପାଉଥିଲେ?
ଏଇ ମାନେ ମୁଁ ବାହା ହେଇନଥିଲି ଯେବେଠୁ ତାକୁ ଚିହ୍ନିଥିଲି, କଥାବାର୍ତ୍ତା କରୁଥିଲି ଏରକମ। ଫୁଲ ଦରକାର ମାନେ ଦେଖା ଚାହାଁ କଥା ହଉଥିଲି। ଆଉ କିଛି ନାହିଁ।
ମାନେ ବାହାଘର ଆଗରୁ?
ହଁ, କଥା ହଉଥିଲି।
ଭଲ ପାଇବା ଥିଲା?
ହଁ।
ଭଲ ପାଇବା ଥିଲା ତ?
ମାନେ ସିଏ ତା ଭଲ ପାଇଲେ, ମୁଁ ପାଉନଥିଲି। ତାପରେ ଏବେ ଚିହ୍ନା ହେଇତେ ହେଇତେ ମାନେ 6 ମାସରେ ଯେତେବେଳେ ବାହାଘର ହେଲା, ତାପରେ 2 ବର୍ଷ ପରେ ଆଇନି ସେ, ତାପରେ ଦେଖା ହେଲା, କହିଲେ ତୁମେ ଏଇଠି ବାହା ହେଇଛ, ଏର କଥା ହେଇତେ ହେଇତେ ଏଇ କଥା।
ଏଇଟା ଗୋଟେ କଥା ଧୀରେ ଧୀରେ।
ହଁ, କିଛି ନୁହେଁ, ସିଏ ତ ପାଠ ପଢୁଛନ୍ତି, ମୁଁ ବାସ୍।
ଇଏ ଭାଇ କହୁଛନ୍ତି ଯେ ତୁମକୁ ବାହା ହେବେ ବୋଲି।
ସେ ଏଇ କଥା ଉଠିଲାରୁ ସେ କହୁଛନ୍ତି।
କଥା ଉଠିଲାରୁ କହୁଛନ୍ତି ବାହା ହେଇପଡ଼ିବେ।
ବାସ୍, ଆଉ ମୁଁ ମତେ
କଥା କିଏ କହୁଛନ୍ତି, କିଏ ତୁମକୁ?
ଘର ଆଡ଼ ସବୁଆଡ଼େ ମାନେ କହୁଛନ୍ତି ସେ ଖୋର୍ଦ୍ଧା ମାନେ କଣ୍ଡରା ନେଇକି ଏଇସବୁ କଥା। ଏଇ କଥା ମାନେ ଘରେ ତ ମତେ କହିବେ ନା ସବୁବେଳେ, ସେଇଥିପାଇଁ ସେ ଆଉ କିଛି କହିବେ ତ ଏଇ କଥା କହିବେ।
ସବୁବେଳେ କହିଲା ବେଳକୁ ରାଗିକି ପଳେଇ ଆସିବେ?
ନା।
ମାନେ ସିଏ
ଏବେ ମୁଁ କଣ କହିବେ ନା, ତାଙ୍କୁ ଡାକିଥିଲି ମୁଁ ଯେ ମୁଁ ପଇସା ନଥିଲା ମୋ ପାଖରେ କିଛି ନା, ସେ ପଠେଇ ନଥିଲେ ଅପରେସନ ନାହିଁ ପଇସା ପଠେଇ ନଥିଲେ, ତାଙ୍କୁ ଡାକି।
ଆଚ୍ଛା, ଉଭୟ ପରିବାର ରାଜି ଅଛନ୍ତି। ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳା ବାହା ହେଲା? ଝିଅକୁ ବାହା ହେଲା।
ଝିଅ ତ ତାର ଛୁଆ ଅଛି ତ।
ମାନେ ରାଜି ମାନେ କେତେ ବର୍ଷର ଆପଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲା, ବାହା ହେଲା, କେତେ ବର୍ଷର ଭଲ ପାଇବା?
ତମେ କେତେ ବର୍ଷ ହେଲା ଭଲ?
କେତେ ଖୁସି, କେତେ ଅଛ?
ଖୁସି ଅଛ?
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।